ବିଜେଡି ଯୁବନେତା ତଥା ଠିକାଦାରଙ୍କୁ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କୁ ବୁଧବାର ରାତି ପ୍ରାୟ 11ଟା ସମୟରେ କାମାକ୍ଷାନଗର ନିଜ ଘର ଆଗରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଆହତ କାହ୍ନୁଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ରାତିରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କେଉଁ କାରଣରୁ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ସାପେକ୍ଷ ଏବଂ ଅସ୍ପଷ୍ଟ ଥିଲେ ମଧ୍ୟ ଏହା ପୋଲିସର ନିଷ୍କ୍ରିୟତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଲୋକ ଉପରେ ବାରମ୍ବାର ବାରମ୍ବାର ମରଣାନ୍ତକ ଆକ୍ରମଣ, ରାଜନୀତିରେ ସଂଶ୍ଳିଷ୍ଟ ଥିଲେ ବି ବ୍ୟବସାୟ ତାଙ୍କର ରହିଛି, ସେ ଜଣେ ଠିକାଦାର। ତେଣୁ କେଉଁ କାରଣରୁ ଏହା ଘଟିଛି ଏହା ପୋଲିସ ହିଁ କହିପାରିବ ଅନୁସନ୍ଧାନ ପରେ।
କାହ୍ନୁବାବୁ ଇଏ ମଧ୍ୟ ବିଜେଡ଼ି ଦଳର ଜଣେ ସକ୍ରିୟ ପିଲା, ତାଙ୍କୁ ବାରମ୍ବାର ବୋମା ମାଡ଼ ହେଇଛି, ଗୁଳିମାଡ଼ ବି ହେଇଛି, ଆଟେମ୍ପ୍ଟ ହେଇଛି, ଏଥର ମଧ୍ୟ ଗୁଳିମାଡ଼ ହେଇଛି। ସେଇ ପ୍ରକ୍ରିୟାରେ ତାଙ୍କୁ 2-3 ଥର ହେଲା ପରେ ମଧ୍ୟ ପୁଲିସ ପ୍ରକୃତ ଜାଣିବା ଭଳିଆ କିଛି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ନେଇପାରୁନି। କାହିଁକି ନା ତାଙ୍କର ଏଇଟା ଦଳ ଭିତରର ଅନ୍ଦରୁନି କଥା, ତେଣୁ ପୁଲିସ ଚାହୁଁନି ଯେ ଏଭଳିଆ ରାଜନୈତିକ ତାଙ୍କ ଦଳ ଭିତରେ ଯେଉଁ ଆକ୍ରୋଶ ରହିଛି ସେଇ ପ୍ରକାରର ସେଇଟା ପଦାକୁ ଆସୁ ବୋଲି। କାମାକ୍ଷାନଗରରେ ଲ ଆଣ୍ଡ ଅର୍ଡ଼ରର ସ୍ଥିତି ଠିକ୍ ନାହିଁ। ପୁଲିସ ପ୍ରଶାସନର କୌଣସି ପ୍ରକାରର ଯେଉଁ ପ୍ରକାର ପୁଲିସିଂ ରହିବା କଥା ସେଭଳିଆ ରହିପାରୁନି। ଆଉ ଏଇ ଯେଉଁ ଘଟଣା ଘଟିଛି, ଏଇଟା ମୋର ଯାହା ବ୍ୟକ୍ତିଗତ ମତ ବା ମୁଁ ଯାହା ଅନୁମାନ କରୁଛି, ଏଇଟା ତାଙ୍କର ରାଜନୈତିକ ଦଳ ଭିତରର କଥା।
ପୂର୍ବରୁ ମଧ୍ୟ ଦୁଇଥର କାହ୍ନୁଙ୍କ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ହୋଇଥିଲା। ପୂର୍ବରୁ ତାଙ୍କ ଘର ଓ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିଲା। ସେହିପରି ଗତ 2022 ଡିସେମ୍ବର ମାସ 28 ତାରିଖରେ ସେ ଠିକାଦାରୀ ସମ୍ବନ୍ଧୀୟ କାମ ପାଇଁ ଢେଙ୍କାନାଳର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଆସିଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ଦେଖାଇ ମାଡ଼ ମାରିବା ସହ ଅପହରଣ ଉଦ୍ୟମ କରିଥିଲେ।
ଆମେ ରୋଷେଇ ଘରେ ଥିଲୁ। ରୋଷେଇ ଘରୁ ଏଇ ମୋ ପୁଅ ସେଠୁ ଡାକିଲା, କହିଲା କାହ୍ନୁ ଭାଇ ଢେ ଗୁଳି ବାଜିଛି। ସେଠୁ ତ ଆମେ ଧାଇଁକିନା ଆଇଲୁ, ଆଉ ଆମେ ତ ଜାଣିପାରୁନୁ କିଏ ତାଙ୍କର ଶତ୍ରୁ ଅଛି। ଗୁଳିକାଣ୍ଡ ଦୁଇଥର ହେଇଛି।
କାମାକ୍ଷାନଗର କିଛି ଆଣ୍ଟିସୋସିଆଲ ଆକ୍ଟିଭ ଅଛନ୍ତି ଏବଂ ଆମେ ମଧ୍ୟ ସେ ଡ୍ରାଇଭ୍ରେ ଅଛୁ। ସିନ୍ସ ଲାଷ୍ଟ 5 ମାସ ଭିତରେ ଆମେ ଆରାଉଣ୍ଡ 15-16 ଲୋକଙ୍କୁ ମଧ୍ୟ ଆରେଷ୍ଟ କଲୁଣୁ, ବଟ୍ ଆଣ୍ଟିସୋସିଆଲ ଷ୍ଟିଲ୍ ଅଛନ୍ତି। ରାତି 11ଟା ପାଖାପାଖି, 10:30 11ଟା ଭିତରେ ହେଇଥିବ, କାରଣ ଆମେ 11:43 ମୁଁ ପ୍ରଥମ ଖବର ପାଇଲି, 11:40 43। ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଛି, ଯିଏ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କ ସାଙ୍ଗେ ପର୍ସନାଲି କଥା ହେଇ ତାଙ୍କୁ ମନିଟର କରୁଥିଲି। ତାଙ୍କର ଯାଇକି ପହଞ୍ଚିବାଟା ଆପୋଲୋ, ଆପୋଲୋରୁ ସମ୍ ଅଲ୍ଟିମେଟମ୍। ଏବଂ ଆମେ ଯାହା ଦେଖୁଥିଲୁ, 3 ଜଣ ଦୁର୍ବୃତ୍ତ ଆସିଛନ୍ତି, ସେ ଗାଡ଼ି ଲଗେଇକି ଜଷ୍ଟ ଘରକୁ ଆସିବା ପୂର୍ବରୁ ଗାଡ଼ି ଲଗେଇକି କଥା ହେଉଥିଲେ କାହା ସାଙ୍ଗେ, ସେଇ ସମୟରେ ତାଙ୍କୁ ଆକ୍ରମଣ ହେଇଛି। ଏଇଟା ପ୍ରଥମ ଆକ୍ରମଣ, ଏଇଟା ତୃତୀୟ ଘଟଣା ମୁଁ ଯାହା ଖବର ପାଉଛି। 22 ମସିହାରେ ମଧ୍ୟ ଦୁଇଥର ହେଇଥିଲା। ଆଉ ଆମେ ଦୃଢ଼ ନିଶ୍ଚିତ ଆମେ ବହୁତ କମ୍ ସମୟ ଭିତରେ ଏଇଟା ଅନଆର୍ଥ କରିବୁ। କିଏ ତା ପଛରେ ତାର ରିଜିନ୍ ହେଇପାରେ, ଯେହେତୁ କଣ୍ଟ୍ରାକ୍ଟର କରୁଛନ୍ତି କଣ୍ଟ୍ରାକ୍ଟର ରିଜିନ୍ ହେଇପାରେ, ଯେହେତୁ ରାଜନୀତିରେ ସକ୍ରିୟ ଅଛନ୍ତି ରାଜନୀତିକ କାରଣ ବି ହେଇପାରେ, କିମ୍ବା ଅନ୍ୟ କୌଣସି ଆଙ୍ଗେଲ ଥିବ। ଆମେ ଯେତେ ଜଲ୍ଦି, କାରଣ ଜଣକୁ 3 ଥର ପଛରେ ନିହାତି ଗୋଟେ କୌଣସି ରହସ୍ୟ ଅଛି, ତା ଭିତରେ ଆମେ ଯେମିତି ହେଲେ ପର୍ଦ୍ଦାଫାଶ କରିବୁ। 2ଟା ସ୍କ୍ୱାଡ୍ କରିଛୁ, ଗୋଟେ ସ୍ପଟ୍ରୁ ଯାହା ଆମେ ଏଭିଡେନ୍ସ ପାଇବୁ, ଆଉ ଗୋଟେ ଯେଉଁମାନଙ୍କୁ ଆମେ ସନ୍ଦେହରେ ରଖିଛୁ ସମସ୍ତଙ୍କୁ ପଚାରିକି ଆମେ ଯେତେ ଜଲ୍ଦି ଏଥିରେ ପର୍ଦ୍ଦାଫାଶ କରିବୁ।
ତେବେ କାହିଁକି ଗୋଟିଏ ବର୍ଷ ଭିତରେ ତିନି ତିନି ଥର ତାଙ୍କ ଉପରକୁ ଆକ୍ରମଣ ହେଉଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକାକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଆଜି ସକାଳୁ ଘଟଣାସ୍ଥଳକୁ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।